ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ତଥା ଆଖପାଖ ଅଞ୍ଚଳରେ ଛିନତାଇ କରୁଥିବା 6 ଜଣ ଯୁବକକୁ ପୋଲିସ ଗିରଫ କରିଛି। ସେମାନଙ୍କ ପାଖରୁ ପୋଲିସ 3ଟି ବାଇକ୍, 3ଟି ମାରଣାସ୍ତ୍ର, 7ଟି ମୋବାଇଲ ଓ 4630 ଟଙ୍କା ଜବତ କରିଛି। ଗିରଫ ଯୁବକମାନେ ହେଲେ ବିରୁଆ ଗ୍ରାମର ନରେନ୍ଦ୍ର ନାୟକ ଓ ସରୋଜ ମହାଳିକ, ରେମୁଣା ଥାନା ଅଧୀନ ହର୍ଷପୁର ଗ୍ରାମର ସରୋଜ କୁମାର ଦାସ ଓ ଗୌତମ ଦାସ, ଚାନ୍ଦିପୁର ଥାନା ଅଧୀନ ଗବଗା ଗ୍ରାମର ଏବଂ ପଞ୍ଜିବାଗ ଗ୍ରାମର ନିଶିକାନ୍ତ ଭୂୟାଁ। ସୂଚନାର ପ୍ରକାଶ ଯେ କିଛିଦିନ ପୂର୍ବରୁ ସଜନାଗଡ଼ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଛଡ଼ାଇ ନେଇ ପଳାଇ ଯାଉଥିବା ବେଳେ ଜଣେ ଯୁବକ ଧରାପଡ଼ିଥିଲା ଏବଂ ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ତେବେ ସେହି ଯୁବକ ଜଣଙ୍କ ପାଖରୁ ସବୁ ତଥ୍ୟ ପାଇ ନୀଳଗିରି, ଖନ୍ତାପଡ଼ା, ରେମୁଣା ଟାଉନ ପୋଲିସ ଜାଲ ବିଛାଇ ଏହି 6 ଜଣ ଯୁବକକୁ ଗିରଫ କରିଛି। ସେମାନଙ୍କ ପାଖରୁ ପୋଲିସ 3ଟି ବାଇକ୍, 3ଟି ମାରଣାସ୍ତ୍ର, 7ଟି ମୋବାଇଲ ଓ 4630 ଟଙ୍କା ଜବତ କରିଛି। ସୋମବାର ଦିନ ନୀଳଗିରି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୀଳଗିରି ଏସ୍ଡିପିଓ ସୁଦାମ ଚରଣ ସାହୁ ନୀଳଗିରି ଅଞ୍ଚଳରୁ ଦୁଇଥର ଛିନତାଇ କରିଥିବା ବେଳେ ରେମୁଣା, ଖନ୍ତାପଡ଼ା, ବ୍ରହ୍ମପୁର ଥାନା ଅଧୀନ ବିଭିନ୍ନ ସ୍ଥାନରେ ଚୋରିରେ ସମ୍ପୃକ୍ତି ବୋଲି କହିଛନ୍ତି। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ନୀଳଗିରି ଆଇଆଇସି ନଳିତା ମୋଦିଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ସବ୍ ଇନ୍ସପେକ୍ଟର ବାସୁଦେବ ଜୟସିଂହ, ସସ୍ମିତା ମଲ୍ଲି ସାମିଲ ହୋଇଥିବା ଜଣାଯାଇଛି। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି।
କିଛି ଦିନ ହେଲା ନୀଳଗିରି, ଖନ୍ତାପଡ଼ା, ବ୍ରହ୍ମପୁର, ରେମୁଣା ଏରିଆରେ ବାରମ୍ବାର ବିଭିନ୍ନ ଲୋକଙ୍କଠାରୁ ଏବଂ ଫାଇନାନ୍ସିଆଲ କମ୍ପାନୀ ଅଛନ୍ତି ତାଙ୍କଠାରୁ ବାଟରୁ ଛଡ଼େଇକିରି ରବରି କରୁଥିଲେ। ସେଥିପାଇଁ ଆମର ନୀଳଗିରି ଥାନାରେ 2ଟା କେସ୍, ରେମୁଣା ଥାନାରେ 2ଟା କେସ୍, ଖନ୍ତାପଡ଼ାରେ ଗୋଟେ କେସ୍ ଏବଂ ବ୍ରହ୍ମପୁର ଥାନାରେ ଗୋଟେ କେସ୍ ହେଇକି ତଦନ୍ତାଧୀନ ଥିଲା ଏବଂ ଏଥିରେ କୌଣସି ଆକ୍ୟୁଜ୍ ଧରାପଡ଼ିନଥିଲେ। ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ ମତେ ଆମର ନୀଳଗିରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆମର ବ୍ରହ୍ମପୁର OIC, Khantapada IIC, town IIC, Chandipur OIC ସମସ୍ତଙ୍କ ତଥା ରେମୁଣା ଯେଉଁ ଆଇଆଇସିଙ୍କ ସହଯୋଗରେ ଆମର 5 ଜଣ ମୁଦୁଲାଙ୍କୁ ଗିରଫ କଲେ ଏବଂ ତା ସହିତ ଖନ୍ତାପଡ଼ା ମଧ୍ୟ ଆଉ ଜଣେ ତା ସେଇ କେସ୍ ସମ୍ପୃକ୍ତ ଖନ୍ତାପଡ଼ା ମଧ୍ୟ ଆଉ ଜଣେ ମୁଦୁଲାକୁ ଗିରଫ କରିଛି। ମୁଦୁଲାମାନଙ୍କ ନାଁ ହେଲା ତପୁ ଆଲିଆସ ସରୋଜ କୁମାର ମହାଳିକି, ବିରୁଆ ଖନ୍ତାପଡ଼ା। ଦୁଇରେ ହେଲା ସିପୁ ଆଲିଆସ ସରୋଜ ଦାସ, ତା ଘର ହେଲା ହରସପୁର ରେମୁଣା। ତିନିରେ ବାପୁଜୀ ଆଲିଆସ ବାପୁ ଆଲିଆସ ଟିପୁରାମ ମାମା ଆଲିଆସ ଗୌତମ ଦାସ, ତା ଘର ହେଲା ହରସପୁର ରେମୁଣା। ଚାରି ହେଲା ଭୁଳିଆ ଆଲିଆସ ଅଜୁ ଆଲିଆସ ଶୁଭେନ୍ଦୁ ଦାସ, ତା ଘର ହେଲା ରସଦା ଚାନ୍ଦିପୁର। ଏବଂ 5 ନମ୍ବର ହେଲା ନିଶି ଆଲିଆସ ନିଶିକାନ୍ତ ଭୂୟାଁ, ତା ଘର ହେଲା ମଧ୍ୟ ପଞ୍ଜିବାଗ, ପିଏସ୍ ଚାନ୍ଦିପୁର, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆଉ ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର, 4630 ଟଙ୍କା ଏବଂ ମୋବାଇଲ, ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରାହେଇଛି। ସେମାନେ ବ୍ୟବହାର କରୁଥିବା ମୋଟର ସାଇକେଲ ମଧ୍ୟ ଜବତ କରାହେଇଛି। ବର୍ତ୍ତମାନ 5 ଜଣ ଗିରଫ ହୋଇଛନ୍ତି ନୀଳଗିରିରେ, ଜଣେ ଗିରଫ ହୋଇଛି ଖନ୍ତାପଡ଼ା।
ଆଉ ସାର୍, ଏଇ ସଂସ୍ଥାରେ ଆଉ କିଛି ଅଛନ୍ତି?
ବର୍ତ୍ତମାନ ଯାହା ତଦନ୍ତ ଅଛି, ସେମାନେ ଗୋଟେ 6 ଜଣିଆ ଗ୍ୟାଙ୍ଗ କରିଥିଲେ, ସେଥିରୁ 5 ଜଣ ନୀଳଗିରିରେ ଧରା ହେଇଛନ୍ତି ଏବଂ ଜଣେ ଖନ୍ତାପଡ଼ାରେ, 6 ଜଣିଆ ଗ୍ୟାଙ୍ଗ ଅଛି।
ଆଗରୁ କଣ ଛିନତାଇରେ ଏମିତି?
ଟୋଟାଲ ବର୍ତ୍ତମାନ ତାଙ୍କର 6ଟି କେସ୍ ସେମାନେ ସମ୍ପୃକ୍ତ। ନୀଳଗିରିର 2, ରେମୁଣାର 2, ବ୍ରହ୍ମପୁରର 1, ଖନ୍ତାପଡ଼ାର 1।
ନୀଳଗିରି ପୁଲିସ ଛକରୁ 5 ଜଣ।
ନୀଳଗିରି ପୁଲିସ 5 ଜଣଙ୍କୁ ଗିରଫ କରିଛି, 5 ଜଣ ନାଁ କହିଛି, ଆଉ ଜଣ ଖନ୍ତାପଡ଼ା।
ଷ୍ଟିଲ୍ ବଲ୍ ଗୋଟେ ନେଇଥିଲି।
ମତେ କିଏ କହିନାହାନ୍ତି।
ନାଇଁ, ମୁଁ ସକାଳ ପହରୁ କହିଛି ସବୁ କରିବାକୁ।
ତାକୁ ସାର୍ ମୁଁ କିଛି କୁହେନି।
ସେ ଗ୍ରୁପରେ ଆଗେ ପକେଇଛି କିନ୍ତୁ।
ସବୁ ଆସି।
ମୁଁ
ନାଇଁ। ହୁଁ, କେବଳ କିଛି ମାନେ ରହିବନି।
ଲାଇଟ୍।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।